ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରୀରାମ ନବମୀ ବିରାଟ ଶୋଭାଯାତ୍ରା ସହିତ ପାଳିତ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହର ରାମନାଗୁଡ଼ା, ଗୁଣୁପୁର, ଟିକିରି, କାଶୀପୁର, ମୁନିଗୁଡ଼ା, ବିଷମକଟକ, ପଦ୍ମପୁର, ନିମାପଦର, ଆଖୁସିଂହଠାରେ ଥିବା ଶ୍ରୀରାମ ମନ୍ଦିରରେ ଆଜି ଆଡ଼ମ୍ବରରେ ଶ୍ରୀରାମ ନବମୀ ପାଳନ ହୋଇଯାଇଛି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମ ମନ୍ଦିରରେ ପୂଜକ ସକାଳୁ ରୀତିନୀତି ଅନୁଯାୟୀ ପୂଜାପାଠ, ହୋମଯଜ୍ଞ କରିବା ସହ ରାମଚରିତ ପାଠ କରାଯାଇଛି। ବଜରଙ୍ଗ ଦଳ ଯୁବକମାନଙ୍କ ତରଫରୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ବା ଶ୍ରୀରାମ ନବମୀ ଅବସରରେ ଗୁରୁବାର ଦିନ ହିନ୍ଦୁତ୍ୱ ସତ୍ୟ ସନାତନ ଧର୍ମର ବାର୍ତ୍ତା ନେଇ ସନାତନ ଧର୍ମ ପାଳନ କରିବାକୁ ଏହି ବଜରଙ୍ଗୀ ଦଳ ଏକ ବିଶାଳ ପଟୁଆରରେ ରାମଭକ୍ତ ହନୁମାନଙ୍କର ପତାକା ଧରି ବାଇକ୍ ରାଲି ଆୟୋଜନ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ବଜରଙ୍ଗୀ ଦଳର ସମସ୍ତ ଯୁବକମାନେ ପ୍ରଥମେ ରାୟଗଡ଼ା ସହରସ୍ଥିତ ରାମ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ସେଠାରୁ ନଗର ପରିକ୍ରମା କରିବା ସହିତ ସ୍ଥାନୀୟ ଶିବ ମନ୍ଦିରରେ ପହଞ୍ଚି ରାମଭକ୍ତ ହନୁମାନଙ୍କ ପୂଜା କରାଯାଇଥିବା ବେଳେ ସନ୍ଧ୍ୟା ସମୟରେ ରାୟଗଡ଼ା ସହରର ରିଙ୍ଗ ରୋଡର ଅବସ୍ଥିତ ପବନପୁତ୍ର ଅଞ୍ଜନେୟଙ୍କ ମନ୍ଦିରରୁ ଭକ୍ତମାନେ ଏକ ବିରାଟ ପଟୁଆରରେ ପଦ୍ମପୁରରୁ ଆସିଥିବା ଘୁମୁରା ବାଦ୍ୟରେ ତାଳେ ତାଳେ ସହର ପରିକ୍ରମା କରିଥିଲେ। ଶିବ ମନ୍ଦିର ନିକଟରେ ଆଜିର ଏହି ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଶ୍ରୀରାମ ନବମୀ ଶୋଭାଯାତ୍ରାରେ ଯେପରି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଘଟେ, ସେଥିପାଇଁ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ନିମନ୍ତେ ରାୟଗଡ଼ା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସଦଳବଳ ଉପସ୍ଥିତ ରହି ଅନୁଧ୍ୟାନ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ବାଇକ୍ ରାଲି ମାଧ୍ୟମରେ ଯେଉଁମାନେ ହିନ୍ଦୁ ପରମ୍ପରା ଓ ସନାତନ ଧର୍ମକୁ ଭୁଲି ଆଧୁନିକ ଢାଞ୍ଚାକୁ ଆପଣାଉଛନ୍ତି, ସେଥିପାଇଁ ଆମ ମୂଳ ପରମ୍ପରା ନୀତି ନିୟମକୁ ବଞ୍ଚାଇ ରଖିବା ପାଇଁ ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ହନୁମାନଙ୍କର ପତାକାକୁ ସାଙ୍ଗରେ ଧରି ବାଇକ୍ ରାଲି ମାଧ୍ୟମରେ ହଜିଯାଉଥିବା ହିନ୍ଦୁ ପରମ୍ପରାକୁ ଉଜ୍ଜୀବିତ କରିବା ନିମନ୍ତେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ବଜରଙ୍ଗୀ ଦଳ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।